ମୋର ମନେ ଅଛି, ଯେତେବେଳେ ସରକାରକୁ 6 ମାସ କି 8 ମାସ ହେଇଥାଏ, ମୁଁ କହିଥିଲି ଯେ ଏଭଳି ସରକାର ଉପରେ ବର୍ତ୍ତମାନ ମତ ମନ୍ତବ୍ୟ ଦେବା ପାଇଁ ବର୍ତ୍ତମାନ ସମୟ ଆସିନାହିଁ।
ଉଚିତ ମଣୁନାହିଁ,
24 ବର୍ଷର ଶାସନର ଅନ୍ତ ହେବ କିପରି, ସେ ସମ୍ପର୍କରେ ମତ ମନ୍ତବ୍ୟ ଦେବା ବର୍ତ୍ତମାନ ସମୀଚୀନ, ସମସ୍ତେ ଦେଉଥିଲେ ମଧ୍ୟ।
ସମୀଚୀନ।
କିନ୍ତୁ ବର୍ତ୍ତମାନ ଦେଢ଼ ବର୍ଷ ଭିତରେ ପୁଣି ଏ ସରକାରର ଏକ ବିକଳ୍ପ ଲୋକ ଚିହ୍ନିଲେଣି। ଏଥିପାଇଁ କ୍ଷମତାସୀନ ଦଳ ପାଇଁ ଇଏ ଗୋଟିଏ ସତର୍କ ଘଣ୍ଟି। ତାଠାରୁ ଅଧିକ ଯଦି ବର୍ତ୍ତମାନ କ୍ଷମତାସୀନ ଦଳର ବିକଳ୍ପ ଲୋକ ଚାହିଁଲେଣି, ସ୍ୱାଭାବିକ ଭାବରେ ସବୁଠାରୁ ବେଶୀ ଉତ୍ସାହିତ କିଏ ହେବା କଥା? ବିଜେଡ଼ି ହେବା କଥା। କାରଣ ବିଜେଡ଼ି ପ୍ରାୟ 40% ଭୋଟ ପାଇଛି ଏବଂ ସିଟ୍ ସଂଖ୍ୟା କମିଛି। ଇଏ ଗୋଟିଏ ଦ୍ୱନ୍ଦ୍ୱ, କିନ୍ତୁ ସ୍ୱାଭାବିକ ଭାବରେ ପୁଣି ଲୋକ ବିଜେଡ଼ି ଆଡ଼କୁ ଢଳିବା କଥା। କିନ୍ତୁ ବିଜେଡ଼ି ବାଲାଙ୍କ ପାଇଁ ଇଏ ଗୋଟିଏ ବାର୍ତ୍ତା ଦେଉଛି। କ'ଣ ସେ ବାର୍ତ୍ତା? ସେ ବାର୍ତ୍ତା ହେଲା ଯେ ବିଜେପିଠୁ ମୁହଁ ବୁଲେଇଲେ ମଧ୍ୟ ବିଜେଡ଼ି କଥା କେହି ଚିନ୍ତା କରୁନାହାନ୍ତି। ବିଜେଡ଼ିର ଯେଉଁ ଆଭ୍ୟନ୍ତରୀଣ କଥା ସବୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ତାକୁ ଦେଖି କେହି ଉତ୍ସାହିତ ନୁହନ୍ତି। ଇଏ ତାଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି, ତାଙ୍କ ପାଇଁ ଗୋଟିଏ ସଚେତନତା। ସବୁଠାରୁ ବେଶୀ ବଡ଼ ସଂକେତ ହେଉଛି, ଯଦି ଏ ଦୁଇଟାଙ୍କ ପ୍ରତି ବିମୁଖ ହୋଇଛନ୍ତି, କଂଗ୍ରେସ ବାଲା ତ ନାଚିବା କଥା ସ୍ୱାଭାବିକ ଭାବରେ, ଆଉ କିଏ ଅଛି? ତାଙ୍କ କଥା ମଧ୍ୟ କେହି ବିଚାରକୁ ନେଉନାହାନ୍ତି। ତେଣୁ ତିନୋଟି ଦଳ ମୁଖ୍ୟ, କ୍ଷମତାସୀନ ଦଳ, ବିରୋଧୀ ଦଳ ଏବଂ ଯିଏକି ଏ ଦୁଇ ଜଣଙ୍କର ଅବର୍ତ୍ତମାନରେ ତୃତୀୟ ବିକଳ୍ପ ହିସାବରେ ସ୍ୱାଭାବିକ ଭାବରେ ଲୋକଙ୍କ ମନକୁ ଆସିବା କଥା, ତାହା ମଧ୍ୟ ଆସୁନାହିଁ। ଗୋଟିଏ ଚତୁର୍ଥ ବିକଳ୍ପ କଥା ଲୋକ ଚିନ୍ତା କରୁଛନ୍ତି। ମୋ ବିଚାରରେ ସବୁ ଦଳ ପାଇଁ ଇଏ ଗୋଟିଏ ଭିନ୍ନ ଭିନ୍ନ ବାର୍ତ୍ତା ଦେଉଛି, ସଂକେତ ଦେଉଛି। ସେମାନେ ସତର୍କ ରହିବା ଦରକାର।
ଆଚ୍ଛା, ଏଇ ଚତୁର୍ଥ ଦଳ କଥା ଯେଉଁ ଚିନ୍ତା ପଡ଼ିଛି ଯେ ଆମେ ଏଥିପାଇଁ ଆଲୋଚନା କରୁଛୁ ଗଣମାଧ୍ୟମରେ, ସୌମ୍ୟରଞ୍ଜନ ପଟ୍ଟନାୟକ, ମହମ୍ମଦ ମୁକିମ, ବିଜୟ ମହାପାତ୍ର ଏବଂ ତା ଭିତରେ ମଧ୍ୟ ଅନେକ ନେତାଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯେଉଁମାନଙ୍କ ଉପରେ ବର୍ତ୍ତମାନ କୁହାଯାଉଛି ଯେ ଗୋଟେ ନୂଆ ଦଳ କିଛି ଗଠନ ହୋଇପାରେ ବା ଏମାନେ ଏକାଠି ହୋଇପାରନ୍ତି। ଆପଣ ତାକୁ କିଭଳି ଦେଖନ୍ତି?
ମୁଁ ତାକୁ ବିଶେଷ ଗୁରୁତ୍ୱ ଦେଉନାହିଁ। ଖବରକାଗଜ ବାଲା, ଗଣମାଧ୍ୟମ ବାଲା ନିଜର ଚାହିଦା ବୃଦ୍ଧି କରିବା ପାଇଁ ହେଉ ବା ନିଜ TRP ବଢ଼ାଇବା ପାଇଁ ହେଉ, ଅନେକ ସମୟରେ ଏଭଳି କିଛି କିଛି କଥା ନ କହିଲେ ଲୋକ କାହିଁକି ତାଙ୍କୁ ଦେଖିବେ? କିନ୍ତୁ କେଉଁ ଦଳରୁ କିଏ ବାହାରିଗଲା ବା କିଏ ଏକୁଟିଆ ଅଛି ବା କିଏ କିଛି କ'ଣ ବକ୍ତବ୍ୟ ଦେଇଦେଲା, ତାକୁ ନେଇକି ଯେ ଗୋଟେ ଦଳ ହୁଏ, ରାଜନୈତିକ ଦଳ ଏପରି ଗଢ଼ାଯାଏ ନାହିଁ। ଆମେ ରାଜନୀତି ବିଜ୍ଞାନରେ କହୁ, ଦୁଇରୁ ଅଧିକ ଲୋକ ଏକାଠି ହେଇକି ଗୋଟିଏ ବିକଳ୍ପ ପାଇଁ ଚିନ୍ତା କଲେ।
ଚତୁର୍ଥ ପଲିଟିକାଲ ପାର୍ଟି କଥା କହୁଥିଲେ, ତାହା କ'ଣ ସମ୍ଭବ ନୁହେଁ ବର୍ତ୍ତମାନ?
ତୁମେ ଆଲୋଚନା କରୁଛ ବୋଲି ମୁଁ କହୁଛି, କିନ୍ତୁ ଦଳ କହିଲେ ଯାହା ବୁଝାଯାଏ, ଦଳ ବର୍ତ୍ତମାନ କିପରି ଗଢ଼ାଯାଏ, ଦଳ ଏଭଳି ଖାଲି ଛୋଟିଆ ଛୋଟିଆ ବିବୃତ୍ତିରୁ ବା କାହାର ବ୍ୟକ୍ତିଗତ ସନ୍ତୋଷ ଅସନ୍ତୋଷରୁ ଦଳ ଗଢ଼ାଯାଏ ନାହିଁ। ଦଳ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଦରକାର, ଦଳ ପଛରେ ଲୋକଙ୍କର ସମର୍ଥନ ରହିବା ଦରକାର ଏବଂ ଦଳ ପାଇଁ ଯେତିକି ସମ୍ବଳ ଦରକାର ଏବଂ ଯେତିକି ସମୟ ଦରକାର, ଏସବୁ ନଥାଇ ଆମେ ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ ଭଳିଆ କଥାଟା ହେଇଯିବ।